ସେଟା ଏକଦମ ମିଛ। ବର୍ଷା ଉପରେ ଯେଉଁ ଲଗାଉଛନ୍ତି ଯେ ବର୍ଷା ତୁମର ବଡ଼ିରେ ଫିଟନେସ୍ ନାହିଁ, ବର୍ଷାଙ୍କର ବଡି 100% ଫିଟନେସ୍ ବଡି। ମୁଁ ପରା ତାଙ୍କ ହସ୍ତରେ ରେଖା ଦେଖିକି କହୁଛି। ଆପଣ ଆସୁନାହାନ୍ତି, 10ଟା ଡାକ୍ତର ଆଣିବା, ମୋ ପାଖରେ ବସାନ୍ତୁ, ବର୍ଷାକୁ ବସାନ୍ତୁ। ଯଦି ଡାକ୍ତରମାନେ କହିଦେବେ ବର୍ଷାର ଫିଟ୍ ନାହିଁ ବୋଲି, ମୁଁ ଜାଣିବି ଯେ ନାଇଁ, ବର୍ଷାର ଠିକ୍ ନାହିଁ। 10ଟା ଡାକ୍ତର ବସେଇବା, ଆପଣ କ୍ୟାମେରା ଅନ୍ ହେବ, ମୁଁ ତାଙ୍କ ହାତ ଦେଖିବି, ଡାକ୍ତରମାନଙ୍କୁ କହିବେ ତ ବର୍ଷାର କେଉଁ ବଡ଼ିଟା ଖରାପ ଅଛି ମୋତେ କହ। ବର୍ଷା ମନ ଦୁଃଖ ଟିକେ ଅଛି ଯେ, ଶୁଣନ୍ତୁ, ଦି ସଉତୁଣୀ ରହିଲେ ଜଣଙ୍କର ତ ନିହାତି ଦୁଃଖ ହେବ ମନ। କିନ୍ତୁ ବର୍ଷାଙ୍କୁ ମନ ଖରାପ କରିବା କଥା ନୁହେଁ, ଏଇ ଯୋଗୁଁ କି ସିଏ ଆଗକୁ ସାଂସଦ ହେବେ, ବିଜେଡ଼ିର ସାଂସଦ ହେଇକି ଦିଲ୍ଲୀ ପାର୍ଲାମେଣ୍ଟରେ ବସିବେ। ତେଣୁକରି ତାଙ୍କୁ ଦୁଃଖ ହେବାର ନାହିଁ। ସେଠି ମଧ୍ୟ ଅନୁଭବ, ସିଏ ବି ମଧ୍ୟ ସାଂସଦ ହେଇକି ସେଠି ବସିଥିବେ। ତେଣୁ ତିନି ଜଣ ଯାକ ଯାଇକି ସେଇଠି ଲଗାଲଗି ହେଇକି ବସିବେ। ନା, ବର୍ଷାର ବାହାଘର ପ୍ରଶ୍ନ କେଉଁଠି ଉଠୁଛି? ବର୍ଷାର ବାହାଘର ଗୋଟେ ହେବାର ତ ନାହିଁ। ବର୍ଷା ସେମିତି ଝିଅ ନୁହେଁ, ବର୍ଷା ସେମିତି ଝିଅ ନୁହେଁ। ଆଉ ଗୋଟେ ପୁରୁଷ ସାଙ୍ଗରେ ରହିବା, ଆଉ ଜଣକୁ ହୃଦୟ ଦେବା, ତାଙ୍କର ହୃଦୟ ପିଞ୍ଜରାରେ କେବଳ ଅନୁଭବ ହିଁ ଅନୁଭବ, ଆଉ ଅନୁଭବ ଛଡ଼ା ସେ ଆଉ କିଛି କୌଣସି ଜିନିଷ ଜୀବନରେ ଅନୁଭବ କରନ୍ତିନି।